ଭୂବନ ରେ ପାଳନ ହେଲା ରଜ ମଉଜ। ଢେଙ୍କାନାଳ ଜିଲ୍ଲା ଭୁବନରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ରଜ ମଉଜ। ଭୁବନର ଏକମାତ୍ର ଭରସାଯୋଗ୍ୟ ବିଷ୍ଣୁପ୍ରିୟା ଜୁଏଲାରୀ ଦ୍ୱାରା ପ୍ରାୟୋଜିତ ଓ ଭୁବନ ପ୍ରେସ କ୍ଲବ ସହଯୋଗରେ ଭୁବନ ବ୍ଲକ ଚନ୍ଦାର ଗ୍ରାମରେ ଆୟୋଜିତ ହୋଇଛି ଏହି ନିଆରା କାର୍ଯ୍ୟକ୍ରମ ରଜ ମଉଜ। ଏହି କାର୍ଯ୍ୟକ୍ରମରେ କୁମାରୀ ଝିଅମାନଙ୍କୁ ନେଇ ନାଚ, ସଙ୍ଗୀତ, ମୁରୁଜ, ପୁଚି ଖେଳ ପ୍ରଭୃତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଗାଁର ସହସ୍ରାଧିକ ଦର୍ଶକ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରି ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ। ଚଳଚ୍ଚିତ୍ର କଣ୍ଠଶିଳ୍ପୀ ଶାନ୍ତି ସ୍ଵରୂପ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ଯୋଗଦେଇ ନିଜ ସୁମଧୁର ସଙ୍ଗୀତ ପରିବେଷଣ କରି ଶ୍ରୋତାଙ୍କୁ ମନମୁଗ୍ଧ କରିଥିଲେ। ପ୍ରେସ କ୍ଲବ ଅନୁବନ୍ଧିତ ସମସ୍ତ ସାମ୍ବାଦିକ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସାମ୍ବାଦିକ ଦୁଷ୍ମନ୍ତ ମହାନ୍ତି ଓ ସ୍ମୃତି ରେଖା ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ବିଷ୍ଣୁପ୍ରିୟା ଜୁଏଲାରୀର ସ୍ୱତ୍ୱାଧିକାରୀ ଶୁଭେନ୍ଦୁ ସାହୁ, ପୂର୍ବତନ ସମିତିସଭ୍ୟ ଅମୂଲ୍ୟ ଦ୍ୱିବେଦୀ, ଯାତ୍ରା ଜଗତର ଦୁର୍ଦାନ୍ତ ଖଳନାୟକ ଜ୍ଞାନରଞ୍ଜନ ସାହୁ ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରିଥିଲେ। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ଆହୁରି ସରସ ସୁନ୍ଦର ଭାବେ ଆୟୋଜନ କରାଯିବ ବୋଲି ବିଷ୍ଣୁପ୍ରିୟା ଜୁଏଲାରୀର ସ୍ୱତ୍ୱାଧିକାରୀ ନିଜ ଅଭିଭାଷଣରେ ପ୍ରକାଶ କରିଥିଲେ।
ବିଷ୍ଣୁପ୍ରିୟା ଜୁଏଲର୍ସ ତରଫରୁ ଆଜି ଆମ ଗାଁରେ ଫାର୍ଷ୍ଟ ଟାଇମ୍ ପାଇଁ ହେଇଥିଲା ରଜ ମହୋତ୍ସବ। ଝିଅମାନେ ବହୁତ ବହୁତ ଖୁସି ହେଇଛନ୍ତି। ଆଉ ଏଥିରେ ଡ୍ୟାନ୍ସ, ସଙ୍ଗ ଆଉ ପୁଚି ଖେଳ, ମୁରୁଜ କମ୍ପିଟିସନ୍ ହେଇଥିଲା। ମୁଁ ଡ୍ୟାନ୍ସ ଆଉ ସଙ୍ଗରେ ପ୍ରାଇଜ୍ ପାଇଛି ଫାର୍ଷ୍ଟ।
ଢେଙ୍କାନାଳ ଜିଲ୍ଲା ଭୁବନରୁ ରାଜକିଶୋର ରାଉତଙ୍କ ରିପୋର୍ଟ, ଇପିଏନ୍ ନ୍ୟୁଜ୍।